ଟିକେ।
ପଚାର।
ପଚାର, କଣ ପଚାରିବାର ଅଛି?
ସାର୍, ଆମ ଏକ୍ଜାମ୍ ଟାଇମିଂଟା କ'ଣ, କେବେ ଆସିବ ସାର୍?
ଏକ୍ଜାମ୍ ଡେଟ୍ ପାଇଁ ଆସିଲୁ ଆମେ।
ସାର୍, ପେସେନ୍ସ ଲେସ୍ ହେଇଗଲାଣି।
One question.
ହଁ ସାର୍, ଗୋଟେ।
40 ଦିନ ହେଇଗଲାଣି, ଏକ୍ଜାମଟା ମିସକଣ୍ଡକ୍ଟ ହେଲା, ତାର ଗୋଟେ ପ୍ରେସ୍ ମିଟ୍ ବି କରିପାରିବନି।
ଜଣେ ଜଣେ,
ଜଣେ ଜଣେ, ଯିଏ କହିବ ଜଣେ।
ଜଣେ ଜଣେ। ଆଉ କିଏ ପଚାରିବ, ପଚାର।
ତାରିଖଟା ଆମର ଦରକାର, ପରୀକ୍ଷା ତାରିଖଟା କହିଲେ ଆମେ।
ନହେଲେ ଆମକୁ ଏକ୍ଜାମ ମନ୍ଥ କହିଦିଅନ୍ତୁ, ଏତିକି ମନ୍ଥରେ ଆମର।
ଗୋଟେ ଏକ୍ଜାକ୍ଟଲି ମନ୍ଥ କୁହନ୍ତୁ, ପାଖାପାଖି ସେଇ ମନ୍ଥର 10 ଦିନ କି 15 ଦିନ ଆଗ ପଛ ହେଇପାରିବ।
ଆମର ଗୋଟିଏ କ୍ୱେଶ୍ଚନ୍, ତଦନ୍ତ ବାଟରେ ଯାଉ। ଆମର ଏକ୍ଜାମଟା କେବେ ହେବ, ଏକ୍ସପେକ୍ଟେଡ୍ ମନ୍ଥ ଆମର ଦରକାର। ତଦନ୍ତ ଆମର ଏକ୍ଜାମଟା କେବେ କରିବେ, ସେଇଟା ଆମେ ଚାହୁଁଛୁ। ସାର୍, ୱିଦିନ୍ ଏତିକି ମନ୍ଥ ଭିତରେ ତ କହିପାରିବେ, ୱିଦିନ୍ ଏତିକି ମନ୍ଥ ଭିତରେ ଆମେ ସବୁ ପ୍ରୋସେସ୍ ସାରିବୁ।
ସେ ଅନୁସାରେ ରିଟର୍ନ ଆଉ ଫିଜିକାଲ ପାଇଁ ରେଡ଼ି ହଉ। ମୁଁ ଟାଇମ୍ ଲାଇନ୍ଟା ହିଁ କହୁଛି କି ଆମର ଟାଇମ୍ ଲାଇନ୍ ଅନୁସାରେ ଅକ୍ଟୋବରରେ ଏକ୍ଜାମିନେସନ୍ ହେଇଥାନ୍ତା, ତାପରେ ନଭେମ୍ବରରେ ଏନ୍ଓସି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସିନାରିଓରେ board will take the decision. So far my knowledge is concerned, discussion is going on. ଜଲ୍ଦି ସେ ଜଲ୍ଦି କରିଦେବା।
କେତେ ମନ୍ଥ ଭିତରେ ଏକ୍ଜାମ କ୍ୟାନସଲ?
ସାର୍, 2025ରେ ହବ ନା 26ରେ? ସାର୍, 25ରେ ହବ ନା 26ରେ ହବ?
ଜଣେ ଜଣେ କରୁ, ଜଣେ ଜଣେ।
ମନ୍ଥସ୍ ଟୁଗେଦର ନୁହେଁ, ଇୟର୍ସ ଟୁଗେଦର ନୁହେଁ। ଆମେ discussion is going on. ତ after discussion is concluded.
ଖାଲି ତ ଡିସ୍କସନ୍ ହଉଛି।
26ରେ।